ତାଙ୍କ ସାଙ୍ଗ ଆସିଛନ୍ତି, ଖବର ନେଇ ଫରମାଇଶ ଗାଜର କା ହାଲୁଆ। ୱେଟ୍, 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 ଇଏ ତ ଗାଜର ହାଲୁଆ ନୁହେଁ। ନମସ୍କାର, ଜୟ ଜଗନ୍ନାଥ। ଗାଜର ହାଲୁଆ ନୁହେଁ, ଏଇଟା ହେଲା ମାଛ। ଆଜି ଆମେ ବନେଇବା ଯାଉଛୁ ମାଛ। ମାଛ ଆଉ ଦହି। ମୁଁ ଗୋଟେ ମା କହିଥିଲା ମୋତେ ଦହି ମାଛ ବହୁତ ଭଲ ଲାଗେ ବୋଲି, ତ ମୁଁ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ, ଦେଖିବା କେମିତି ବନୁଛି। ଏବେ ମାଛ ଗୁଡ଼ା ଧୋଇ ଦେଇକି ଭଲ ଭାବରେ ଆମେ ରଖି ଭାଜି ସାରିଛୁ। ଏବେ ତା ପାଇଁ ମସଲା ତିଆରି କରିଦେବା। ସେଇ ମସଲାରେ ଆମେ ପୋସ୍ତ, ଦୁଇଟା କାଜୁ, ଜିରା, ଅଳ୍ପ ଟିକେ ସୋରିଷ, ତାପରେ ଦହି। ଦହି ମାଛ ମାନେ ତ ଦହି ତ ନିହାତି ଦରକାର। ତାକୁ ଦହି ପାଇଁ ରେଡ଼ି କରିଦେଇଛୁ। ଏବେ କିଛି ପିଆଜ କାଟି ତେଲରେ ତାକୁ ଭଲ ଭାବରେ ଜାରିଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ସେଥିରେ ଆମେ କିଛି ଲଙ୍କା ଗୁଣ୍ଡ ପକାଇଦେବା। ମୁଁ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି, କାହିଁକିନା ସେଇଟା କଲର୍ ବହୁତ ଭଲ ଆସେ ବୋଲି। ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ସାରିଛି ପିଆଜରେ। ଏବେ ଆମେ ଯେଉଁ ମସଲାକୁ ରେଡ଼ି କରିଥିବା, ସେଇ ମସଲାକୁ ଏବେ ସେଥିରେ ଦେଇଦେବା, ନହେଲେ ପିଆଜ ଆମର ଜଳିଯିବ। ମସଲାକୁ ବେଶୀ ଟାଇମ୍ କଷିବେନି, 10ରୁ 15 ମିନିଟ୍ ଭଳିଆ କଷିବେ ମସଲାଟାକୁ। ଯେହେତୁ ପୋସ୍ତ ଆଉ ସୋରିଷର ମସଲାଟା, ତ ବେଶୀ ଟାଇମ୍ ତାକୁ କଷିବେନି। ମୁଁ ଅଳ୍ପ ଟାଇମ୍ କଷି ତାକୁ ପାଣି ଦେଇ ଦେଇଥିଲି। ପାଣି ଏବେ ମୋର ଫୁଟି ଆସିଲାଣି, ତ ସେଥିରେ ଏବେ ମୁଁ ମାଛ ପକାଇଦେବି। ମାଛ ପକାଇ ସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଭାବରେ ଆସିଯାଇଛି ଏଥିରେ। ଏଇ ଟାଇମ୍ରେ ଆମେ କିଛି ଟିକେ ସୋରିଷ ତେଲ ଆଉ କଞ୍ଚା ଲଙ୍କା ଏଥିରେ ପକାଇଦେବା। ରେଡ଼ି ହେଇଗଲା ଆମର ମାଛ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।